ଆମେମାନେ ଯେତେବେଳେ କୌଣସି କାର୍ଯ୍ୟରେ ଅସଫଳ ହେଉଛନ୍ତି, ସେତେବେଳେ ଆମେ ଆମ ଭାଗ୍ୟ ଉପରେ ଦୋଷ ଦେଉଛନ୍ତି। ଯଦି ଆମେ ଆମ ଭାଗ୍ୟ ଉପରେ ଦୋଷ ଦେବା ବନ୍ଦ କରି ପୁଣି ଥରେ ପ୍ରଚେଷ୍ଟା କରିଚାଲିବା, ତାହେଲେ ଆମକୁ ସଫଳତା ହାସଲ କରିବାରୁ କେହି ବି ଅଟକାଇ ପାରିବେ ନାହିଁ। ଆଜି ମୁଁ ଏଇ କାହାଣୀ ମାଧ୍ୟମରେ ସେଇମାନଙ୍କ କଥା କହିବି, ଯିଏକି ଅଭାବ ଅନଟନରେ ରହିବି ନିଜ ଲକ୍ଷ୍ୟ ପଥରୁ କେବେ ଓହରି ଯାଇନାହାନ୍ତି। କଠିନ ପରିଶ୍ରମ ଦ୍ୱାରା ନିଜ ଜୀବନକୁ ସେ ବଦଳାଇ ପାରିଛନ୍ତି। ଯେଉଁମାନେ ଦିନେ ଦୁଃଖ କଷ୍ଟ, ଅନାହାର ତଥା ଅନଟନ ମଧ୍ୟରେ କାଳାତିପାତ କରୁଥିଲେ, ସେମାନେ କିପରି ଅକ୍ଳାନ୍ତ ପରିଶ୍ରମ କରି ଏକାଗ୍ରତାର ସହ ନିଜ ଆତ୍ମବିଶ୍ୱାସ ବଳରେ ସମାଜରେ ପ୍ରତିଷ୍ଠିତ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ସେମାନେ କେଉଁ ଧନୀ କିମ୍ବା ବ୍ୟବସାୟୀ ଲୋକର ପିଲା ନୁହନ୍ତି। ସେମାନେ ହେଉଛନ୍ତି ଗରିବ ଦିନ ମଜୁରିଆର ପିଲା। ସମାଜ ଆଖିରେ ସେ ଥିଲେ ଖୁବ୍ ଛୋଟ। ସମାଜର ବାଛ ବିଚାର ଯୋଗୁଁ ସେ ଥିଲେ ଘୃଣିତ ଆଉ ଅବହେଳିତ। ଉଚ୍ଚ ଜାତିର ଲୋକମାନଙ୍କ ସହ କଥା ହେଲା ବେଳେ ତଳକୁ ମୁଣ୍ଡ ନୁଆଇଁ କଥା ହେଉଥିଲେ। ହେଲେ ନିଜର ଉଦ୍ୟୋଗ, ପ୍ରଚେଷ୍ଟା ଆଉ କର୍ମ ବଳରେ ସେମାନେ ଆଜି ଶିଳ୍ପପତି ହୋଇପାରିଛନ୍ତି। ସମୟର ଚକ ଘୁରି ଯାଇଛି। ନିଜର ଦକ୍ଷତା ଓ କର୍ମ ପ୍ରତି ଆଗ୍ରହ ଯୋଗୁଁ ସେମାନଙ୍କ ପରିସ୍ଥିତି ଯଥେଷ୍ଟ ଉନ୍ନତି ଘଟିଛି। ସେମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଳ୍ପାନୁଷ୍ଠାନମାନଙ୍କରେ ଅନେକ ଉଚ୍ଚ ବର୍ଗର ଲୋକ ନିଯୁକ୍ତି ପାଇ ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ଏହି କାହାଣୀ ମାଧ୍ୟମରେ ମାତ୍ର 3 ଜଣ ସଫଳ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏକି ନୀଚ ବର୍ଣ୍ଣର ହୋଇ ମଧ୍ୟ ନିଜ ଜୀବନକୁ ସେ ଏମିତି ଭାବରେ ଗଢ଼ି ତୋଳିଛନ୍ତି, ସମାଜରେ ନିଜ ପ୍ରତିଭାକୁ ଏଭଳି ଉପସ୍ଥାପନା କରିଛନ୍ତି, ଯାହାଫଳରେ କି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଯାଇଛନ୍ତି। ସେମାନଙ୍କୁ ସମାଜ ଅତ୍ୟନ୍ତ ନ୍ୟୁନ ଦୃଷ୍ଟିରେ ଦେଖୁଥିଲା, ଅଥଚ ସେମାନେ ଆଜି ନିଜ ସ୍ୱକର୍ମ ଫଳ ଯୋଗୁଁ ସମାଜରେ ମୁଣ୍ଡ ଟେକି ଚାଲୁଛନ୍ତି। ସେ 3 ଜଣ ସଫଳ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଥମ ସଫଳ ବ୍ୟକ୍ତି ହେଉଛନ୍ତି ସୁକେଶ ରାଜନ। ସୁକେଶର ବାପା ପୁଅ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ପୁଅ ସେଥିରେ ଅକୃତକାର୍ଯ୍ୟ ହୋଇଗଲା। ଶେଷରେ ସେ ଏକ ଗୁଣ୍ଡ ମସଲା ପ୍ରସ୍ତୁତ କରୁଥିବା କମ୍ପାନୀ ପ୍ରତିଷ୍ଠା କଲା। ଏଥିରେ ତାକୁ ସଫଳତା ମିଳିବା ପରେ ସେ ଏକ ଛତୁଆ ଉତ୍ପାଦନ କରିବା ପାଇଁ ଏକ ଫ୍ଲୋର ମିଲ୍ ସ୍ଥାପନ କଲା। ସେହି ମିଲ୍ର ଛତୁଆ ଉତ୍ପାଦନର କ୍ଷମତା ଦୈନିକ 10 ଟନ୍ ହୋଇଥାଏ। ଯେଉଁ ବ୍ୟକ୍ତି ଦିନେ ଚାକିରି କରି ଜୀବିକା ନିର୍ବାହ କରିବା ପାଇଁ ଅସହାୟ ଥିଲା, ସେ ଆଜି ତାର ପ୍ରତିଷ୍ଠିତ କମ୍ପାନୀରେ କାମ ଯୋଗାଇ ଶହ ଶହ ପରିବାର ଭରଣ ପୋଷଣ କରିବାର ଦାୟିତ୍ୱ ନେଇଛି। ଦ୍ୱିତୀୟ ସଫଳ ବ୍ୟକ୍ତି ଜଣକ ହେଉଛନ୍ତି ଅଶୋକ ଖାଡ଼େ। ସେ ଜଣେ ଅଶିକ୍ଷିତ ମୋଚିର ସନ୍ତାନ। ମା ଦିନ ମଜୁରିଆ ହିସାବରେ କାମ କରେ। ଝଡ଼ି ବର୍ଷା ଲାଗି ରହିଲେ ମା ଅନ୍ୟ ଲୋକର କ୍ଷେତକୁ କାମ କରିବାକୁ ଯାଇପାରେ ନାହିଁ। ସେଦିନ ସାରା ଖାଲି ଉପବାସରେ କଟାଇବାକୁ ପଡ଼େ। ଏପରିକି ଅଶୋକ ମାଟ୍ରିକ ଗଣିତ ପରୀକ୍ଷା ଦିନ ଖାଲି ପେଟରେ ଯାଇ ସେ ପରୀକ୍ଷା ଦେଇଛି। ସେଦିନର ଭୋକର ଭୂଗୋଳ ଆଜି ହୋଇଯାଇଛି ଅତୀତର ଇତିହାସ। ବହୁତ ଦୁଃଖ ଓ ଦରିଦ୍ରତାରେ ଜୀବନ କାଟି ଅନେକ ପ୍ରଚେଷ୍ଟା ପରେ ମାସିକ 70 ଟଙ୍କାରେ ୱେଲ୍ଡିଂ କାମରେ ନିଯୁକ୍ତି ପାଇଛନ୍ତି। ଅଶୋକର ଦକ୍ଷତା, କାର୍ଯ୍ୟକୌଶଳତା, ମାର୍ଜିତ ବ୍ୟବହାର ଉପରିସ୍ଥ କର୍ମଚାରୀଙ୍କ ଦୃଷ୍ଟିକୁ ଆସିଛି। ଗଭୀର ପାଣି ତଳେ ୱେଲ୍ଡିଂ କାର୍ଯ୍ୟର ଅଭିଜ୍ଞତା ହାସଲ କରିବା ପାଇଁ ତାଙ୍କୁ ଜର୍ମାନ ପଠାଗଲା। ସେଠାରୁ ସେ ଫେରିବା ପରେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ନିଜର ୱେଲ୍ଡିଂ ଦକ୍ଷତାକୁ ବାଜିରେ ଲଗାଇ ସେ ତୈଳକୂପ ଖନନ ପାଇଁ ରିଗ୍ ଓ ତାହାର ପ୍ଲାଟଫର୍ମ ପ୍ରଭୃତି ନିର୍ମାଣ କରୁଛନ୍ତି, ଯେଉଁଥିରେ 4000ରୁ ଅଧିକ ଶ୍ରମିକ କାର୍ଯ୍ୟରତ। ତୃତୀୟ ସଫଳ ବ୍ୟକ୍ତି ଜଣକ ହେଉଛନ୍ତି ଦଳିତ ନୀଚ ଶ୍ରେଣୀର ରାଜେନ୍ଦ୍ର। ପରିବାର ଚଳାଇବା ପାଇଁ ରାଜେନ୍ଦ୍ରଙ୍କ ମାଆଙ୍କୁ ଘର ଘର ବୁଲି ଅଇଁଠା ବାସନ ମାଜିବା ଓ ମଇଳା ଲୁଗା ସଫା କରିବାକୁ ପଡ଼େ। ରାଜେନ୍ଦ୍ର ଉପାୟ ଶୂନ୍ୟ ହୋଇ ପୁରୁଣା ଖବରକାଗଜ କିଣାବିକା କରେ। ଦିନେ ଜଣେ ମୁଖିଆଙ୍କଠାରୁ ସୁପାରିଶ ପତ୍ର ନେଇ କ୍ଷେତରେ ପୋକଜୋକ ନିୟନ୍ତ୍ରଣ କରୁଥିବା ଔଷଧ କମ୍ପାନୀରେ ନିଯୁକ୍ତି ପାଇଲା। କାରଖାନାରୁ ସେ ଫେରିବା ପରେ ଅବଶିଷ୍ଟ ସମୟରେ ସେ ଅଟୋ ରିକ୍ସା ଭଡ଼ାରେ ଚଲାଏ। ଏହି ସମୟରେ ସେ କାର୍ଯ୍ୟ କରୁଥିବା କମ୍ପାନୀକୁ ଏକ କୁକୁଡ଼ା ଫାର୍ମ ଉପଦ୍ରବ କରୁଥିବା ମୂଷାମାନଙ୍କୁ ନିପାତ କରିବା ପାଇଁ ଅର୍ଡ଼ର ଆସିଲା। ଏହା ଦଳିତମାନଙ୍କ କାମ କହି କମ୍ପାନୀ ସେ ଅର୍ଡ଼ର ଗ୍ରହଣ କଲା ନାହିଁ। ଏହାକୁ ସୁଯୋଗ ଭାବି ରାଜେନ୍ଦ୍ର ଆଗଭର ହେଲା। ଭାଗ୍ୟର ଦେବୀ ପ୍ରସନ୍ନ ହେଲେ ତା ଉପରେ। ସେ କାମ ଆରମ୍ଭ କଲା। ପରେ ପରେ ନିଜର ବି ଏକ ୟୁନିଟ୍ ପ୍ରତିଷ୍ଠା କଲା। ବର୍ତ୍ତମାନ ସେ କମ୍ପାନୀ ହେଉଛି ଏକ ଆନ୍ତର୍ଜାତୀୟ କମ୍ପାନୀ। ଅନେକ ଘାତ ପ୍ରତିଘାତ ମଧ୍ୟରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ସେମାନେ ସାହସର ସହ ସଂଗ୍ରାମ କରି ଜୀବନ ଯୁଦ୍ଧରେ ବିଜୟୀ ହୋଇଛନ୍ତି। ପରାଜୟ ସ୍ୱୀକାର କରିନାହାନ୍ତି ସେମାନେ, ବରଂ ଅନ୍ୟମାନଙ୍କ ପାଇଁ ହୋଇଯାଇଛନ୍ତି ଆଦର୍ଶ। ସେମାନଙ୍କ ନିକଟରେ କୂଳ ହୋଇଯାଇଛି ତୁଚ୍ଛ। ନିଜକୁ କେବେ ନିମ୍ନ ବର୍ଗର ଭାବି ସଙ୍କୁଚିତ ହୋଇନାହାନ୍ତି। ସେମାନଙ୍କୁ ମଧ୍ୟ ହୀନମାନ୍ୟତା ଗ୍ରାସ କରିପାରିନାହିଁ। ନୀଚ କୂଳରେ ଜନ୍ମଲାଭ କରିଥିବାରୁ ଭାଗ୍ୟକୁ ନିନ୍ଦା ନ କରି ସେମାନେ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ଓ ଉଚ୍ଚାକାଂକ୍ଷା ଯୋଗୁଁ ଆଜି ଉନ୍ନତ ସୋପାନରେ ସୋପାନ ଅତିକ୍ରମ କରିଚାଲିଛନ୍ତି ଓ ଅନ୍ୟମାନଙ୍କୁ ଆତ୍ମସମ୍ମାନ ସହ ବଞ୍ଚିବା ପାଇଁ ପଥ ଦେଖାଇଛନ୍ତି। ଏଠାରେ ମଣିଷ ମୁଖ୍ୟ, ଜାତି ଗୌଣ। ପ୍ରଥମେ ମଣିଷ, ତାପରେ ଜାତି। ସମାଜରେ ସବୁ ବର୍ଗର ଲୋକ ସମସ୍ତେ ସମାନ। ଯିଏ କର୍ମପଥରେ ଆଗେଇ ଚାଲିଲା, ସିଏ ହିଁ ତା ଜୀବନରେ ଜିତି ଚାଲିଲା। ସେଥିପାଇଁ ଆମକୁ ଦୃଢ଼ ମନୋବଳ ସହ ସଠିକ୍ ଭାବରେ କର୍ମ କରି ଚାଲିବା ଉଚିତ। ଏମିତି ବି ଗୋଟେ ଦିନ ଆସିବ, ସଫଳତା ତୁମର ଅପେକ୍ଷା କରିଥିବ। ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।